Good morning Odisha. ଆଜି ଅଗଷ୍ଟ 10 ତାରିଖ, ଗୁରୁବାର। ଚାଲନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବେ ଏବଂ ଭଲ ପାଇବା ସ୍ୱରୂପ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମ ଖବର, ଆଜି ଅନ୍ତର୍ଜାତୀୟ ଦେଶଜ ଅଧିବାସୀ ଦିବସ। ମୋ ଜଙ୍ଗଲ ମୋ ଜମି ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଆଜି ଅନ୍ତର୍ଜାତୀୟ ଦେଶଜ ଅଧିବାସୀ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜଙ୍ଗଲ ଜମି ଯୋଜନା କାର୍ଯ୍ୟକ୍ରମର ଲୋକାର୍ପଣ କରିବେ। ଜନଜାତି ବୌଦ୍ଧିକ ସମ୍ପତ୍ତିର ସୁରକ୍ଷା, ଯୋଗ୍ୟ ବ୍ୟକ୍ତିଗତ ତଥା ଗୋଷ୍ଠୀଗତ ଜଙ୍ଗଲ ଅଧିକାରକୁ ସୁନିଶ୍ଚିତ କରିବା, ଜଙ୍ଗଲର ଜୈବ ବିବିଧତାର ସଂରକ୍ଷଣ, ଜୀବନ ଜୀବିକା ପ୍ରଣାଳୀର ସ୍ଥାୟିତ୍ୱ ରକ୍ଷା ଇତ୍ୟାଦି ଏହି ଯୋଜନାର ଲକ୍ଷ୍ୟ ଅଟେ। ନମ୍ବର 2, ଆୟୁଷ୍ମାନ ଭାରତ ଯୋଜନା ନେଇ ସିଏଜି ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ତଥ୍ୟ। ଗୋଟିଏ ମୋବାଇଲ ନମ୍ବରରେ ଲକ୍ଷ ଲକ୍ଷ ଲୋକଙ୍କର ପଞ୍ଜୀକରଣ। କଣ୍ଟ୍ରୋଲର ଏବଂ ଅଡିଟର ଜେନେରାଲ ଅଫ୍ ଇଣ୍ଡିଆ ବା ସିଏଜିର ଏକ ରିପୋର୍ଟରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ କୁହାଯାଇଛି ଏହି ଯୋଜନାର ପ୍ରାୟ 7.5 ଲକ୍ଷ ହିତାଧିକାରୀ ସମାନ ମୋବାଇଲ ନମ୍ବରରେ ପଞ୍ଜୀକୃତ କରିଛନ୍ତି। ଏହି ମୋବାଇଲ ନମ୍ବରରେ ଥିବା ସମସ୍ତ 10ଟି ଅଙ୍କ 9 ଅଛି। ଲୋକସଭାରେ ଉପସ୍ଥାପିତ ଆୟୁଷ୍ମାନ ଭାରତ ଯୋଜନାର ଅଡିଟ୍ ଉପରେ ଏହାର ରିପୋର୍ଟରେ ସିଏଜି ପକ୍ଷରୁ ଏହି ଆଶ୍ଚର୍ଯ୍ୟଜନକ ସୂଚନା ପ୍ରଦାନ କରାଯାଇଛି। ଭୁଲ ମୋବାଇଲ ନମ୍ବର ସହିତ ପଞ୍ଜୀକରଣ କରାଯାଇଛି। ବିଶେଷ କଥା ହେଉଛି, ମୋବାଇଲ ନମ୍ବର ଯେଉଁଥିରୁ ପ୍ରାୟ 7.5 ଲକ୍ଷ ଲୋକ ପଞ୍ଜୀକୃତ ହୋଇଥିଲେ, ସେହି ସଂଖ୍ୟା ମଧ୍ୟ ଭୁଲ ଥିଲା। ଅର୍ଥାତ୍ ସେହି ନମ୍ବର ପାଇଁ କୌଣସି ସିମ୍ କାର୍ଡ଼ ନାହିଁ। ଏତେ ସଂଖ୍ୟକ ନକଲି ପଞ୍ଜୀକରଣ ହୋଇଥିବା ପ୍ରକାଶ ପାଇଛି। ଏହି ରିପୋର୍ଟରେ ଅନ୍ୟ ଏକ ସମାନ ମାମଲା ମଧ୍ୟ ଉଲ୍ଲେଖ କରାଯାଇଛି, ଯେଉଁଥିରେ କୁହାଯାଇଛି ପ୍ରାୟ 1,39,300 ଲୋକ ଅନ୍ୟ ନମ୍ବର ବା 10ଟି 8 ସହିତ ସଂଯୁକ୍ତ ହୋଇଥିଲା ବେଳେ 96,046 ଜଣ ଲୋକ 900000000 ନମ୍ବର ସହିତ ସଂଯୁକ୍ତ। ଏହା ସହିତ ଏଭଳି ପ୍ରାୟ 20ଟି ନମ୍ବର ମଧ୍ୟ ରହିଛି, ଯେଉଁଥିରେ 10,000ରୁ 50,000 ଲୋକ ହିତାଧିକାରୀ ସଂଯୁକ୍ତ ହୋଇଛନ୍ତି। ରିପୋର୍ଟରେ ମୋଟ 7.87 କୋଟି ହିତାଧିକାରୀ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ ଭୁଲ ଫୋନ୍ ନମ୍ବର ଯୋଗୁଁ ଚିକିତ୍ସା ପାଇବାରେ ଅସୁବିଧା ଦେଖାଯାଉଛି। ରିପୋର୍ଟରେ କୁହାଯାଇଛି, ଡାଟାବେସ୍ରେ କୌଣସି ହିତାଧିକାରୀଙ୍କ ସହିତ ଜଡ଼ିତ ରେକର୍ଡ ଖୋଜିବା ପାଇଁ ମୋବାଇଲ ନମ୍ବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଆଇଡି କାର୍ଡ଼ ବିନା ପଞ୍ଜୀକରଣ ଡେସ୍କକୁ ଯାଇ ହେବ ନାହିଁ। ଯଦି ମୋବାଇଲ ନମ୍ବର ଭୁଲ, ତେବେ ଇ କାର୍ଡ଼ ହଜିଗଲେ ହିତାଧିକାରୀଙ୍କୁ ଚିହ୍ନିବା କଷ୍ଟକର ହେବ। ଫଳରେ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ଲାଭ ପାଇବା ପ୍ରାୟ ଅସମ୍ଭବ ହେବ। ଡାକ୍ତରଖାନାଗୁଡ଼ିକ ସେମାନଙ୍କୁ ସୁବିଧା ପ୍ରତ୍ୟାଖ୍ୟାନ କରିବ ଏବଂ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ। ନମ୍ବର 3, ଲୁହରେ ଭିଜିଲା ଜନ୍ମମାଟି, କାନ୍ଦିଲା ଗାଁ। ଦେଶ ସେବା କରୁ କରୁ ଆଣ୍ଡାମାନରେ ସହିଦ ହେଲେ ଓଡ଼ିଆ ଯବାନ। କାନ୍ଦୁଛି ଗାଁ, କାନ୍ଦୁଛି ଜନ୍ମମାଟି। ଆଜି ଏହି ଗାଁର ସମସ୍ତଙ୍କ ଆଖିରେ କେବଳ ଲୁହର ବନ୍ୟା। କାହିଁକି ନା ଦେଶ ପାଇଁ କାର୍ଯ୍ୟ କରୁ କରୁ ସହିଦ ହୋଇଛନ୍ତି ଏହି ଗାଁର, ଏହି ମାଟିର ପୁଅ। ଯେଉଁ ଗାଁକୁ ବିଦାୟ ଦେଇ ସବୁ ଛୁଟିରେ ଏହି ଗାଁର ପୁଅ ଦେଶ ପାଇଁ କାମ କରିବାକୁ ବାହାରି ପଡ଼ୁଥିଲା, ଆଜି ସେହି ଗାଁ ନିଜ ସହିଦ ପୁଅକୁ ଦେଇଛି ଶେଷ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାଁ ମଶାଣିରେ ଜଳିଛି ସହିଦ ଜନସନ ବେହେରାଙ୍କ ପାର୍ଥିବ ଶରୀର। ଜନସନ ବେହେରା ଘର କଟକ ଜିଲ୍ଲା ତିଗିରିଆ ଥାନା ଅଚଳକୋଟ ଗାଁରେ। 23 ବର୍ଷୀୟ ଜନସନ ଭାରତୀୟ ନୌସେନା ଚାକିରି କରୁଥିଲା ବେଳେ ଆଣ୍ଡାମାନ ନିକୋବରର ପୋର୍ଟ ବ୍ଲେୟାରରେ ଡ୍ୟୁଟି କରୁଥିଲେ। ହେଲେ ଗତ 3 ତାରିଖରେ ଗୋଟିଏ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଇଥିଲା। ଡ୍ୟୁଟି କରୁ କରୁ ଆଖି ବୁଜିଥିଲେ ଭାରତର ଏ ଯବାନ ପୁଅ ଜନସନ ବେହେରା। ଦେଶ ପାଇଁ ସହିଦ ହେବା ପରେ ଗାଁରେ ପହଞ୍ଚିଥିଲା ଜନସନଙ୍କର ପାର୍ଥିବ ଶରୀର। ମୃତ୍ୟୁ ପରେ ମାର ଚେତା ଫେରୁନି, ବାପା ବି କଥାଟିଏ କହିବା ପାଇଁ ଅକ୍ଷମ। ଆଉ ଏଭଳି ସମୟରେ ଛଳ ଛଳ ଆଖିରେ ଗାଁ ପୁଅକୁ ବିଦାୟ ଦେଇଛନ୍ତି ଗ୍ରାମବାସୀ। ଗାଁରେ ସହିଦ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ରାଷ୍ଟ୍ରୀୟ ସମ୍ମାନ ସହ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ ଯବାନଙ୍କ ସାନ ଭାଇ ନିଜ ବଡ଼ ଭାଇ ମୁଖରେ ମୁଖାଗ୍ନି ଦେବା ପରେ ନୌସେନା ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗାଁ ମାଟିରେ ସହିଦ ଯବାନଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା ବେଳେ ଆଣ୍ଡାମାନରେ ତାଙ୍କର ଏପରି ମୃତ୍ୟୁର କାରଣ ଖୋଜୁଛି ନୌସେନା। ତେବେ ସେ ଯାହା ହେଉନା କାହିଁକି, ନିଜ ଯବାନ ପୁଅକୁ ହରାଇ ଆଜି ଭାଙ୍ଗି ପଡ଼ିଛି ଏ ଅଭାଗା ବାପା ମାଆର ଦୁଇ ଜଣ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ମେରି ମାଟି ମେରା ଅଭିଯାନ। ଆଜିଠୁ ଆରମ୍ଭ ହେବାକୁ ଯାଉଛି ମେରି ମାଟି ମେରା ଅଭିଯାନ। ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ଆଜିଠାରୁ ମେରି ମାଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। 30 ଅଗଷ୍ଟ ପର୍ଯ୍ୟନ୍ତ ସମସ୍ତ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଆୟୋଜିତ ହେବ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଏହାର ସମାପ୍ତି ହେବ। ସାରା ଦେଶର ପଞ୍ଚାୟତ ମାଟିରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଅମୃତ ବାଟିକା ନିର୍ମାଣ କରାଯିବ। ଏହା ସ୍ୱାଧୀନତା, ଏକତା ଏବଂ ଅଖଣ୍ଡତାର ଅବଦାନ ଦେଇଥିବା ବୀରମାନଙ୍କୁ ଆଜାଦୀ କା ଅମୃତ ମହୋତ୍ସବ ମେମୋରିଆଲ ଦିଆଯିବ। ଏହା ବ୍ୟତୀତ ଗ୍ରାମଗୁଡ଼ିକରେ ପୋଖରୀ ସଂରକ୍ଷଣ ଉଦ୍ଦେଶ୍ୟରେ ସେମାନଙ୍କ କୂଳରେ ଦେଶ ଏବଂ କର୍ତ୍ତବ୍ୟ ପାଇଁ ପ୍ରାଣ ହରାଇଥିବା ଶହୀଦଙ୍କ ନାମରେ ସ୍ମାରକପତ୍ର ମଧ୍ୟ ପ୍ରମାଣ।
ନିର୍ମାଣ କରାଯିବ। ସଂସ୍କୃତି ମନ୍ତ୍ରଣାଳୟ ମଙ୍ଗଳବାର ଏକ ବିବୃତ୍ତିରେ କହିଛି ଯେ ଆଜାଦୀ କା ଅମୃତ ମହୋତ୍ସବ 2021 ମାର୍ଚ୍ଚ 12ରେ ଆରମ୍ଭ ହୋଇଥିଲା ଏବଂ ସାରା ଭାରତରେ ଆୟୋଜିତ ହୋଇଥିବା 2 ଲକ୍ଷରୁ ଅଧିକ କାର୍ଯ୍ୟକ୍ରମରେ ଜନସାଧାରଣ ଅଂଶଗ୍ରହଣ କରିବାର ଦେଖାଯାଇଥିଲା। ନମ୍ବର 6, ଆଜି ଇସ୍ତଫା ଦେବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଆଜି ଇସ୍ତଫା ଦେଇପାରନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଜାଣନ୍ତୁ କାରଣ। ପ୍ରଧାନମନ୍ତ୍ରୀ ପଦରୁ ତାଙ୍କ ଇସ୍ତଫାର କାରଣ ରାଜନୈତିକ ଅସ୍ଥିରତା ନୁହେଁ, ବରଂ ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ। ପ୍ରଧାନମନ୍ତ୍ରୀ ସରିଫଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାର PML-N ସମୟ ପୂର୍ବରୁ ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଚଳିତ ବର୍ଷ ଶେଷ ସୁଦ୍ଧା ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି କରିବାକୁ ଅଧିକ ସମୟ ମିଳିପାରିବ। ତେଣୁକରି ପ୍ରଧାନମନ୍ତ୍ରୀ ସରିଫ ଆଜି ଇସ୍ତଫା ଦେବାର ସମ୍ଭାବନା ରହିଛି। ପ୍ରକାଶ ଥାଉକି, ପାକିସ୍ତାନ ସଂସଦର ନିମ୍ନ ସଦନର 5 ବର୍ଷ କାର୍ଯ୍ୟକାଳ ଅଗଷ୍ଟ 12ରେ ଶେଷ ହେବାକୁ ଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଆଜି ନିଜ ପଦରୁ ଇସ୍ତଫା ଦେଇ ଏହାକୁ ଭଙ୍ଗ କରିପାରନ୍ତି। ସଂସଦକୁ ଭଙ୍ଗ କରିବାକୁ ସେ ପୂର୍ବତନ PTI ନେତା ତଥା ରାଷ୍ଟ୍ରପତି ଆରିଫ ଅଲଭିଙ୍କୁ ପ୍ରସ୍ତାବ ପଠାଇବେ। ଯଦି ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିନିଅନ୍ତି, ତଥାପି 48 ଘଣ୍ଟା ମଧ୍ୟରେ ସଂସଦ ଭଙ୍ଗ ହେବ। ଏହା ପୂର୍ବରୁ ଶେହବାଜ ସରିଫ ମଙ୍ଗଳବାର ରାୱଲପିଣ୍ଡି ସ୍ଥିତ ପାକିସ୍ତାନ ସେନା ମୁଖ୍ୟାଳୟକୁ ଯାଇଥିଲେ। ଏହାକୁ ତାଙ୍କର ବିଦାୟୀ ଗସ୍ତ ବୋଲି କୁହାଯାଉଥିଲା। ମୁଖ୍ୟାଳୟରେ ସେନା ମୁଖ୍ୟ ଅସୀମ ମୁନିର ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ କରିଥିଲେ। ନମ୍ବର 7, ଭାରତଠୁ ଲଢ଼ୁଆ ବିମାନ ଓ ମିସାଇଲ୍ କିଣିବ ଆମେରିକାର ପଡ଼ୋଶୀ ରାଷ୍ଟ୍ର। ପ୍ରତିରକ୍ଷା କ୍ଷେତ୍ରରେ ଆଗକୁ ବଢ଼ୁଛି ଭାରତ। ପ୍ରତିରକ୍ଷା କ୍ଷେତ୍ର ହେଉ କି ଅନ୍ୟାନ୍ୟ କ୍ଷେତ୍ର, ଭାରତ ଦୁନିଆର ଆଗକୁ ବଢ଼ିବା ପାଇଁ ନିଜର ଟାର୍ଗେଟ୍ ସେଟ୍ କରିସାରିଛି। ଅସ୍ତ୍ରଶସ୍ତ୍ର ନିର୍ମାଣ ମାମଲାରେ ଭାରତ କେବଳ ଆତ୍ମନିର୍ଭରଶୀଳ ହେଉଛି ତା ନୁହେଁ, ଅସ୍ତ୍ରଶସ୍ତ୍ର ନିର୍ମାଣରେ ନିଜର ଦବଦବା ବନାଇବା ପାଇଁ ଚାହୁଁଛି ଭାରତ। ଆଉ ଏହାର ପ୍ରତିଫଳନ ଏବେ ଦେଖିବା ପାଇଁ ମିଳିଛି। ଆମେରିକାର ପଡ଼ୋଶୀ ରାଷ୍ଟ୍ର ଭାରତଠୁ ଅସ୍ତ୍ରଶସ୍ତ୍ର କିଣିବାକୁ ଯାଉଛି। ଭାରତ ନିର୍ମିତ ଦୁନିଆର ସବୁଠାରୁ ହାଲୁକା ଲଢ଼ୁଆ ବିମାନ ତେଜସ୍ ଓ ଆଖି ପିଛୁଳାକେ ଆକ୍ରମଣ କରିପାରୁଥିବା ବ୍ରହ୍ମୋସ ମିସାଇଲକୁ କିଣିବାକୁ ଚାହୁଁଛି ଆମେରିକାର ପଡ଼ୋଶୀ ରାଷ୍ଟ୍ର ଆର୍ଜେଣ୍ଟିନା। ପ୍ରକାଶ ପାଇଥିବା ମିଡ଼ିଆ ରିପୋର୍ଟ ଅନୁସାରେ, ଆର୍ଜେଣ୍ଟିନାର ପ୍ରତିରକ୍ଷା ମନ୍ତ୍ରୀ ଗତ ମାସରେ ଭାରତ ଗସ୍ତରେ ଆସିଥିଲେ। ଏହି ସମୟରେ ସେ ବ୍ରହ୍ମୋସ ଓ ତେଜସ୍ ନିର୍ମାଣ କେନ୍ଦ୍ରର ପରିଦର୍ଶନ କରିଥିଲେ। ଆଉ ଦୁନିଆର ସବୁଠୁ ଘାତକ ମିସାଇଲକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଥିଲେ କି ତାଙ୍କ ଦେଶ ଭାରତଠାରୁ ବ୍ରହ୍ମୋସ ଏବଂ ତେଜସ୍ ସହିତ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଛି, ଯେଉଁଥିରେ ହେଲିକପ୍ଟର, ଲଢ଼ୁଆ ବିମାନ, ମିସାଇଲ, ରାଇଫଲ, ଲଢ଼ୁଆ ଟ୍ୟାଙ୍କ ଏବଂ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ସାମିଲ ରହିଛି। କେବଳ ଏତିକି ନୁହେଁ, ଆର୍ଜେଣ୍ଟିନାରେ ହେଲିକପ୍ଟର ଦେଖାରଖା ଓ ମରାମତି କାମ ପାଇଁ ମଧ୍ୟ ହାଲ୍ ସହ କଥାବାର୍ତ୍ତା ଜାରି ରହିଛି। ନମ୍ବର 8, ଇମ୍ରାନଙ୍କୁ 5 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କଲା ପାକିସ୍ତାନ ନିର୍ବାଚନ ଆୟୋଗ। ପାକିସ୍ତାନର ନିର୍ବାଚନ ଆୟୋଗ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ 5 ବର୍ଷ ପାଇଁ ଅଯୋଗ୍ୟ ଘୋଷଣା କରାଯାଇଛି। ଏହି ପରିପ୍ରେକ୍ଷୀରେ ପାକିସ୍ତାନର ନିର୍ବାଚନ ଆୟୋଗ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ଅଦାଲତର 5 ଅଗଷ୍ଟ 2023ର ନିଷ୍ପତ୍ତିକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗ ଇମ୍ରାନ ଖାନଙ୍କ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପାକିସ୍ତାନର ନିର୍ବାଚନ ଅଧିନିୟମ 2017ର ଧାରା 167 ଅନୁଯାୟୀ ଇମ୍ରାନ ଖାନ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ କରାଯିବା ସହ 1 ଲକ୍ଷ ଟଙ୍କାର ଜୋରିମାନା ମଧ୍ୟ ଲାଗୁ କରାଯାଇଥିଲା। ନିର୍ବାଚନ ଆୟୋଗର ବିଜ୍ଞପ୍ତି ଅନୁଯାୟୀ ଇମ୍ରାନ ଖାନଙ୍କୁ ପାକିସ୍ତାନର ସମ୍ବିଧାନ ଧାରା 63(1) ଏବଂ ଏଚ୍ ସହିତ ନିର୍ବାଚନ ଅଧିନିୟମ 2017ର ଧାରା 232 ଅନୁଯାୟୀ ଅଯୋଗ୍ୟ କରାଯାଇଛି। ନମ୍ବର 9, ଭାରତ ଏକତ୍ର ହୋଇ ଦୁର୍ନୀତି ଓ ବଂଶବାଦ ଓ ତୁଷ୍ଟୀକରଣର ବିରୋଧ କରୁଛି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅଗଷ୍ଟ କ୍ରାନ୍ତି ଦିବସ। 1942 ମସିହା ଆଜି ଦିନରେ ବ୍ରିଟିଶ ସରକାର ବିରୋଧରେ ଜାତିର ପିତା ମହାତ୍ମା ଗାନ୍ଧୀ ଭାରତ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ। ଏହି ଦିବସରେ ସାରା ଦେଶ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଉଛି। ଏହାକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସମ୍ପ୍ରତି ଭାରତ ଏକତ୍ର ହୋଇ ଦୁର୍ନୀତି, ବଂଶବାଦ ଓ ତୁଷ୍ଟୀକରଣର ବିରୋଧ କରୁଛି। ଆଜି ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବା ମହାପୁରୁଷମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ଔପନିବେଶୀୟ ଶାସନରୁ ଭାରତକୁ ମୁକ୍ତ କରିବାରେ ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ଏହି ଆନ୍ଦୋଳନ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଉପରୋକ୍ତ ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ମୋଦି ଦେଶବ୍ୟାପୀ ବିଜେପିର ବିରୋଧରେ କାର୍ଯ୍ୟକ୍ରମ ଚଳାଇଥିବା କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ଦଳମାନଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି। ସେ ଲେଖିଛନ୍ତି କି ଆଜି ଭାରତବାସୀ ଏକ ସ୍ୱରରେ କହୁଛନ୍ତି, ଦୁର୍ନୀତି ଭାରତ ଛାଡ଼, ବଂଶବାଦ ଭାରତ ଛାଡ଼, ତୁଷ୍ଟୀକରଣ ଭାରତ ଛାଡ଼। ସୂଚନାଯୋଗ୍ୟ, ଦୁର୍ନୀତି, ବଂଶବାଦ ଓ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ମୋଦି ବିରୋଧୀ ଦଳମାନଙ୍କୁ ଦୋଷ ଦେଇ ଆସୁଛନ୍ତି। ତେଣୁ ସେମାନଙ୍କୁ ପରିତ୍ୟାଗ କରିବା ଲାଗି ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 10, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା। ରାଜ୍ୟରେ ଦୁର୍ବଳ ହେଲା ମୌସୁମୀ। ବର୍ତ୍ତମାନ ସ୍ୱାଭାବିକଠାରୁ ଉତ୍ତର ଦିଗରେ ରହିଛି ମୌସୁମୀ। ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷା ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହୁଥିବାରୁ ଗରମ ଗୁଳୁଗୁଳି ଅନୁଭୂତ ହେବ। ଏହାସହ ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ଓଡ଼ିଶା ପାଣିପାଗ କେନ୍ଦ୍ର ଆକଳନ କରିଛି। ଏବେ ରାଜ୍ୟରେ କୌଣସି ପାଣିପାଗ ପ୍ରକ୍ରିୟା ନଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବଢ଼ିଛି। ପ୍ରଭାବରେ ରାଜ୍ୟର ବିପଦପୂର୍ଣ୍ଣ ବଜ୍ରପାତର ଆଶଙ୍କା କରାଯାଉଛି। ଆକାଶରେ କଳାହାଣ୍ଡିଆ ମେଘ ଦେଖିଲେ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। 14 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିପାରେ। ସେପଟେ କମିବାରେ ଲାଗିଛି ହୀରାକୁଦ ଜଳସ୍ତର। ଫଳରେ ଗୋଟିଏ ପରେ ଗୋଟିଏ ଗେଟ୍ ବନ୍ଦ କରାଯାଉଛି। ନମ୍ବର 11, ଏସ୍ଏସ୍ଓ ପରୀକ୍ଷା ମାମଲା, ଚୟନ ପ୍ରକ୍ରିୟା ଅଗ୍ରଗତିରେ ହାଇକୋର୍ଟଙ୍କ ରୋକ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଆୟୋଜିତ ଏସ୍ଏସ୍ଓ ପରୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଆୟୋଜିତ ଏସ୍ଏସ୍ଓ ପରୀକ୍ଷାରେ ହୋଇଥିବା ଅନିୟମିତତାକୁ ନେଇ କୋର୍ଟରେ ମାମଲା ହୋଇଥିଲା। ଏସ୍ଏସ୍ଓ ଚୟନ ଅନିୟମିତତା ମାମଲାରେ ହାଇକୋର୍ଟ ରାୟ ଶୁଣାଇଛନ୍ତି। ଏସ୍ଏସ୍ଓ ଚୟନ ପ୍ରକ୍ରିୟା ଅଗ୍ରଗତି ଉପରେ ହାଇକୋର୍ଟ ରୋକ ଲଗାଇଛନ୍ତି। ଜଣିକିଆ ଖଣ୍ଡପୀଠ ରାୟ ଉପରେ ରହିତାଦେଶ ଲଗାଇଛନ୍ତି। ଜବାବ ଦାଖଲ ପାଇଁ ପ୍ରତିପକ୍ଷ ଓପିଏସ୍ସିକୁ ନୋଟିସ୍ ଜାରି କରାଯାଇଛି। ସେପ୍ଟେମ୍ବର 21ରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 11, ମନଇଚ୍ଛା ସମ୍ପତ୍ତି ବିକ୍ରି କରିପାରିବେନି ସମବାୟ ସମିତି, କଟକଣା ଲଗାଇଲେ ସରକାର। ସମବାୟ ସମିତିଗୁଡ଼ିକ ଚାହିଁଲେ ବି ଆଉ ପୂର୍ବଭଳି ମନଇଚ୍ଛା ନିଜର ସ୍ଥାବର ସମ୍ପତ୍ତିକୁ ବିକ୍ରି କରିପାରିବେ ନାହିଁ କିମ୍ବା କାହାରିକୁ ଦେଇପାରିବେ ନାହିଁ। ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଇବା ସହିତ ସମବାୟ ବିଭାଗ ପକ୍ଷରୁ ଏହି ମର୍ମରେ ନୂତନ ନିର୍ଦ୍ଦେଶନାମା ଜାରି ହୋଇଛି। ସମବାୟ ସମିତି ଆଇନ 1962 ଅନୁଯାୟୀ ପଞ୍ଜୀକୃତ ହୋଇଥିବା ସମିତିଗୁଡ଼ିକ ସମ୍ପତ୍ତି ଅଧିଗ୍ରହଣ ଏବଂ ଏହାକୁ ବିକ୍ରି କରିବାର କ୍ଷମତା ରଖିଥିଲେ। ଓଡ଼ିଶା ସମବାୟ ସମିତି ଆଇନ 1965ର ଧାରା 12 କ ଅନୁଯାୟୀ ଉଭୟ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିଗୁଡ଼ିକୁ ବିକ୍ରି କରିବାର କ୍ଷମତା ପ୍ରଦାନ କରାଯାଇଥିଲା। ଏଥିରେ ଥିବା ବ୍ୟବସ୍ଥା ଅନୁଯାୟୀ ସମିତିର ସଦସ୍ୟ, ଜମାକାରୀ, ଋଣଗ୍ରହୀତା ଏବଂ ଏହାର କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପରିଚାଳନା ପରିଷଦରେ ପାରିତ ସଂକଳ୍ପ ଅନୁଯାୟୀ ସ୍ଥାବର ସମ୍ପତ୍ତିଗୁଡ଼ିକୁ ବିକ୍ରି କିମ୍ବା ଲିଜ୍ ଦିଆଯାଇପାରିବ। କିନ୍ତୁ ସରକାର ଦେଖିବାକୁ ପାଇଲେ ଯେ କେତେକ ସମବାୟ ସମିତିର ପରିଚାଳନା ମଣ୍ଡଳୀ ସମିତି ସ୍ୱାର୍ଥକୁ ଅଣଦେଖା କରି ବେଆଇନ ଭାବରେ ସମିତିର ସମ୍ପତ୍ତିକୁ ମନଇଚ୍ଛା ବିକ୍ରି ଓ ଲିଜ୍ ଦେବାରେ ଲାଗିଲେ। ଏଭଳି କାର୍ଯ୍ୟ ଉପରେ ସମବାୟ ବିଭାଗ ଏବେ ଅଙ୍କୁଶ ଲଗାଇଛି। ନମ୍ବର 13, ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। 21 ଶିକାରୀ ଗିରଫ, 165ଟି ଦେଶୀ ବନ୍ଧୁକ ଜବତ। ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି। ଶିମିଳିପାଳ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନରେ ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଫରେଷ୍ଟରେ ମାଥି ହାଁସଦାଙ୍କ ଶିକାରୀ ଗୁଳିରେ ମୃତ୍ୟୁ ଘଟିବା ପରେ ଜୁନ୍ 18 ତାରିଖରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ୍। ଏଥିରେ ଜିଲ୍ଲାର 14ଟି ଥାନାରେ 21 ଜଣ ଶିକାରୀଙ୍କୁ ଗିରଫ କରାଯାଇଥିଲା ବେଳେ 165ଟି ଦେଶୀ ବନ୍ଧୁକ ସହିତ ବନ୍ଧୁକ ତିଆରି କାରଖାନା ମଧ୍ୟ ଜବତ କରାଯାଇଛି। ଏହା ସହିତ 500 ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ସହିତ ଅନେକ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ପୋଲିସ। ଆଜି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ବାରିପଦା ଗସ୍ତରେ ଅଛନ୍ତି। ଏହି ଅବସରରେ ଶିମିଳିପାଳ ସୁରକ୍ଷା ଉପରେ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଉପରେ ବନ ବିଭାଗ ସହିତ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ସମୀକ୍ଷା କରୁଛନ୍ତି। ନମ୍ବର 14, ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆସନ୍ତା 17 ତାରିଖରେ ଚନ୍ଦ୍ରଯାନ 3ରେ ପ୍ରୋପୁଲସନ୍ ମଡ୍ୟୁଲରୁ ଲ୍ୟାଣ୍ଡର ଓ ରୋଭର ଅଲଗା ହେବ। ଲ୍ୟାଣ୍ଡରରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ନମ୍ବର 16, ଉଚ୍ଚଶିକ୍ଷା ବିଭାଗରେ ଚିଠି, 7 ଦିନରେ କଲେଜର ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ। ଗୁଣାତ୍ମକ ଶିକ୍ଷା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଡିଗ୍ରୀ କଲେଜ, ଶିକ୍ଷକ ଶିକ୍ଷା କେନ୍ଦ୍ର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଦିଆଯାଇଛି। କଲେଜର ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ଭିତ୍ତିଭୂମି ସହିତ ଆବଶ୍ୟକତା ସମ୍ପର୍କରେ ଜଣାଇବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଆଗାମୀ 7 ଦିନ ଭିତରେ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ନମ୍ବର 17, ଦେଶର ଏକମାତ୍ର ସ୍ଥାନ ଯେଉଁଠି ତିଆରି ହୁଏ ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଆମର ଗର୍ବ ନୁହେଁ, ବରଂ ଏହା ଆମର ଏକତା, ବିବିଧତା, ସାହସ, ଦେଶପ୍ରେମ, ଆଶା ଏବଂ ଆକାଂକ୍ଷାର ପ୍ରତୀକ। ଅଗଷ୍ଟ 15ରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ, ଯାହା ଆମ ପାଇଁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ଅଫିସରେ ଫରଫର ହୋଇ ଉଡ଼ିବ ତ୍ରିରଙ୍ଗା। ହେଲେ ଏହି ତ୍ରିରଙ୍ଗା କେଉଁଠି ତିଆରି ହୁଏ, କେମିତି ହୁଏ, କେଉଁ ଜାଗାରେ କେଉଁ ସାଇଜ୍ର ତ୍ରିରଙ୍ଗା ଲଗାଯାଏ, ତାହା କେମିତି ନିଷ୍ପତ୍ତି ନିଆଯାଏ? ଦେଶରେ କେବଳ ଏକମାତ୍ର ସ୍ଥାନ ଅଛି ଯେଉଁଠି ଲାଇସେନ୍ସ ପ୍ରାପ୍ତ ଜାତୀୟ ପତାକା ବିକ୍ରି ହୁଏ। କର୍ଣ୍ଣାଟକର ହୁବୁଲି ସହରରେ ବେଙ୍ଗେରୀ ଅଞ୍ଚଳରେ ରହିଛି କର୍ଣ୍ଣାଟକ ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଗଠନ, ଯାହାକୁ ଆନୁଷ୍ଠାନିକ ଭାବରେ ତ୍ରିରଙ୍ଗା ତିଆରି କରିବାର ଅଧିକାର ଅଛି। ଏହି ସଂଗଠନ ନଭେମ୍ବର 1957 ମସିହାରେ ଆରମ୍ଭ ହୋଇଥିଲା। ଦେଶରେ ଯେଉଁଠି ତ୍ରିରଙ୍ଗା ଆନୁଷ୍ଠାନିକ ଭାବେ ବ୍ୟବହୃତ ହୁଏ, ଏହି ଆସୋସିଏସନରୁ ପତାକା ଯୋଗାଇ ଦିଆଯାଏ। ଯେ କେହି ଏକ ଅର୍ଡ଼ର ଦେଇ ଏଠାରୁ ଜାତୀୟ ପତାକା କିଣିପାରିବେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଥରେ କି ଦୁଇଥର ନୁହେଁ, 18 ଥର ଏହି ଜାତୀୟ ପତାକାର କ୍ୱାଲିଟି ଚେକ୍ ହୁଏ। ଯେଉଁଥିରେ ଟିକିଏ ବି ଗଡ଼ବଡ଼ ଦେଖାଯାଏ, ତାକୁ ରିଜେକ୍ଟ କରିଦିଆଯାଏ। ଯେତିକି ବି ପତାକା ତିଆରି ହୁଏ, ସେଥିମଧ୍ୟରୁ 10% ପତାକା ରିଜେକ୍ଟ କରିଦିଆଯାଏ।
ଖଦି ଗ୍ରାମୋଦ୍ୟୋଗ ସଂଯୁକ୍ତ ସଂଗଠନରେ ସୂତା ତିଆରିଠାରୁ ଆରମ୍ଭ କରି ତ୍ରିରଙ୍ଗାର ପ୍ୟାକିଂ ପର୍ଯ୍ୟନ୍ତ 250 ଲୋକ କାମ କରୁଛନ୍ତି, ଯେଉଁଥିରେ 80ରୁ 90% ଲୋକ ମହିଳା ଅଟନ୍ତି। ଏହା ବ୍ୟତୀତ ଖଦି ପୋଷାକ, ଖଦି କାର୍ପେଟ୍, ଖଦି ବ୍ୟାଗ୍, ଖଦି କ୍ୟାପ୍, ଖଦି ବେଡ଼ସିଟ୍, ସାବୁନ, ହସ୍ତତନ୍ତ, କାଗଜ ଆଦି ଏଠାରେ ମଧ୍ୟ ତିଆରି କରାଯାଏ। ନମ୍ବର 17, କେବେ ଖେଳାଯିବ ଭାରତ ପାକିସ୍ତାନ ମ୍ୟାଚ୍? ବଦଳିଲା ଦିନିକିଆ ବିଶ୍ୱକପ୍ ସୂଚୀ। ଆସନ୍ତା ଅକ୍ଟୋବର 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଏଥିପାଇଁ ଆଇସିସି ତରଫରୁ ଜାରି ହୋଇଛି ନୂଆ ସୂଚୀ। ଏହି ସୂଚୀରେ ବଦଳି ଯାଇଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏଣିକି ଅକ୍ଟୋବର 15 ତାରିଖରେ ନୁହେଁ, ଏକ ଅନ୍ୟ ତାରିଖରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଏହା ବ୍ୟତୀତ ଅନ୍ୟ କିଛି ମ୍ୟାଚ୍ର ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ବ୍ୟତୀତ ବିଶ୍ୱକପ୍ର ଆଉ ଆଠଟି ମ୍ୟାଚ୍ ତାରିଖରେ ମଧ୍ୟ ପରିବର୍ତ୍ତନ ହୋଇଛି। ବିଶ୍ୱକପ୍ର ନୂଆ ସୂଚୀ ଅନୁସାରେ ଅକ୍ଟୋବର 15 ତାରିଖ ବଦଳରେ 14 ତାରିଖରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଖେଳାଳିମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିସିସିଆଇ ଏବଂ ଆଇସିସି ଏହି ନିଷ୍ପତ୍ତି ନେଇଛନ୍ତି। ଏହି ଦିନ ଗୁଜୁରାଟରେ ନବରାତ୍ରି କାର୍ଯ୍ୟକ୍ରମ ରହିଥିବାରୁ ଭାରତ ପାକ୍ ମ୍ୟାଚ୍ରେ ପରିବର୍ତ୍ତନ କରାଯାଇଛି। ତେବେ ପୁରୁଣା ସୂଚୀରେ ମୋଟ ନଅଟି ମ୍ୟାଚ୍ର ପରିବର୍ତ୍ତନ କରାଯାଇଛି। ଏହା ସହ ଭାରତର ନେଦରଲ୍ୟାଣ୍ଡ ବିପକ୍ଷରେ ଶେଷ ଲିଗ୍ ମ୍ୟାଚ୍ 11 ତାରିଖରେ ଖେଳାଯିବାକୁ ଥିବାବେଳେ ଏହା ନୂଆ ସୂଚୀରେ 12 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବେଙ୍ଗାଲୁରୁଠାରେ ଏହି ମ୍ୟାଚ୍ ଦିବାରାତ୍ର ଫର୍ମାଟରେ ଖେଳାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 19, କେନିଆଠାରୁ ହାରିଗଲେ ଚଳିବ, କିନ୍ତୁ ପାକିସ୍ତାନଠାରୁ ନୁହେଁ। ଭାରତୀୟ ଟିମ୍କୁ ଆଗାମୀ ମ୍ୟାଚ୍ ପାଇଁ ପରାମର୍ଶ ଦେଲେ ଅନିଲ କୁମ୍ବଲେ। ଭାରତୀୟ କ୍ରିକେଟ ଟିମ୍ ଆଗାମୀ 2 ମାସ ମଧ୍ୟରେ ଏସିଆ କପ୍ ଏବଂ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବ। ଏଥିପାଇଁ ଟିମ୍ ପ୍ରସ୍ତୁତ ରହିଛି। ଟିମ୍ର ପୂର୍ବତନ ଖେଳାଳି ଅନିଲ କୁମ୍ବଲେ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି। କୁମ୍ବଲେ କହିଛନ୍ତି, ଆମ ସମୟରେ କୁହାଯାଉଥିଲା କେନିଆଠାରୁ ହାରିଯାଅ ଚଳିବ, କିନ୍ତୁ ପାକିସ୍ତାନଠାରୁ ପରାଜୟ କରିବା ଚଳିବ ନାହିଁ। ଅମୃତ ମାଥୁରଙ୍କ ଦ୍ୱାରା ଲିଖିତ ସଂସ୍ମରଣ ପିଚ୍ ସାଇଡ୍ର ଲଞ୍ଚ ସମୟରେ ଅନିଲ କୁମ୍ବଲେ, ଭିଭିଏସ୍ ଲକ୍ଷ୍ମଣ ଏବଂ ସଇଦ କିରମାନି ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମୟରେ ଅନିଲ କୁମ୍ବଲେ କହିଥିଲେ, ଆମ ସମୟରେ ବହୁତ ଚାପ ରହିଥିଲା। କୁହାଯାଉଥିଲା କେନିଆଠାରୁ ହାରିଗଲେ ଚଳିବ, କିନ୍ତୁ ପାକିସ୍ତାନଠାରୁ ନୁହେଁ। ସେତେବେଳେ ଖେଳାଳିଙ୍କ ଉପରେ ଅନେକ ଚାପ ରହିଥିଲା। ଭଲ ନ ଖେଳିଲେ ଆଗାମୀ ମ୍ୟାଚ୍ରୁ ବାଦ୍ ପଡ଼ିବାର ଭୟ ଥିଲା। ଖେଳାଳିଙ୍କୁ ଉପେକ୍ଷା କରାଯାଉଥିଲା। ଅନିଲ କୁମ୍ବଲେ ପାକିସ୍ତାନ ବିପକ୍ଷରେ ଭଲ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ବିରୋଧରେ 15ଟି ଟେଷ୍ଟ ମ୍ୟାଚ୍ରେ 81 ୱିକେଟ୍ ନେଇଥିବା ବେଳେ 1999ରେ ନୂଆଦିଲ୍ଲୀରେ ଖେଳାଯାଉଥିବା ମ୍ୟାଚ୍ରେ ଗୋଟେ ଇନିଂସରେ 10ଟି ୱିକେଟ୍ ନେଇଛନ୍ତି। ପାକିସ୍ତାନ ବିପକ୍ଷରେ 34ଟି ଦିନିକିଆ ମ୍ୟାଚ୍ ଖେଳି କୁମ୍ବଲେ 54ଟି ୱିକେଟ୍ ନେଇଛନ୍ତି। ପାକିସ୍ତାନ ବିପକ୍ଷରେ 10ଟି ୱିକେଟ୍ ନେବାର ଅନୁଭବ ନିଆରା। କେବେ ବି ଜଣେ ଖେଳାଳି 10 ୱିକେଟ୍ ନେଇପାରିବ ନାହିଁ ବୋଲି ଭାବି ମଇଦାନକୁ ଯାଇଥାଏ। ହେଲେ ଏଭଳି ସଫଳତା ମିଳିବା ନିଶ୍ଚିତ ପକ୍ଷରେ ଭଲ ଅନୁଭୂତି। ନମ୍ବର 20, ଇଣ୍ଡିଜ୍ର ବିଜୟ ଧାରାରେ ଲାଗିଲା ବ୍ରେକ୍, 7 ୱିକେଟ୍ରେ ବିଜୟୀ ଭାରତ। ବିଜୟ ଧାରାକୁ ଫେରିଲା ଟିମ୍ ଇଣ୍ଡିଆ। ଇଣ୍ଡିଜ୍ ବିପକ୍ଷ ତୃତୀୟ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ସୂର୍ଯ୍ୟକୁମାର ଯାଦବଙ୍କର ଧୂଆଁଧାର ଅର୍ଦ୍ଧଶତକ ଭାରତକୁ ଦେଇଛି ଏହି ବିଜୟ ଭେଟି। ପାଞ୍ଚଟି ଦିନିକିଆ ମ୍ୟାଚ୍ରେ ଘରୋଇ ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମ ଦୁଇଟି ମ୍ୟାଚ୍ ଜିତି ନେଇଥିଲା ବେଳେ ତୃତୀୟ ମ୍ୟାଚ୍କୁ କବ୍ଜା କରିଛି ଟିମ୍ ଇଣ୍ଡିଆ। ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।